ଲୋକଙ୍କ ସରକାରକୁ ବଦନାମ କରିବା ବନ୍ଦ କର।
ନିମ୍ନମାନର ରାସ୍ତା କାମକୁ ଗ୍ରାମବାସୀଙ୍କ ବିରୋଧ।
ତମ ଦୁର୍ନୀତି ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ତମ ଦୁର୍ନୀତି ଆଉ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ, ନିଆଁ ଚଳିବ।
ଗ୍ରାମବାସୀଙ୍କୁ ଜୀବନରୁ ମାରିଦେବାକୁ କଣ୍ଟ୍ରାକ୍ଟରଙ୍କ ଧମକ। 10 ଜଣ ଗ୍ରାମବାସୀଙ୍କ ନାମରେ ମିଛ କେସ୍। ରାଜନଗର ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଡେରା ଗ୍ରାମ ପଞ୍ଚାୟତ କାଠୁଆଗଣ୍ଡ ଠାରୁ ହାତିନା ଛକ ପର୍ଯ୍ୟନ୍ତ ପୁରୁଣା ପିଚୁ ତଡ଼ାଯାଇ ନୂତନ ପିଚୁ ରାସ୍ତା ନିର୍ମାଣ କରାଯାଉଛି, ଯେଉଁଥିରେ ପାଖାପାଖି 10 କୋଟି ସରକାରୀ ଟଙ୍କା ବ୍ୟୟ କରାଯାଉଛି। ଏ କାମକୁ ଶୁଭେନ୍ଦୁ ସୁତାର ନାମକ ଜଣେ କଣ୍ଟ୍ରାକ୍ଟର ହାତକୁ ନେଇଥିବା ଜଣାପଡ଼ିଛି। କିନ୍ତୁ ଦୁଃଖର କଥା, ପିଚୁ କାମ ଆରମ୍ଭ ହେବା ପୂର୍ବରୁ ଏହି ରାସ୍ତା କାମରେ ଭୟଙ୍କର ଘୋଟାଲା ହେଉଥିବା ନଜର ଆସିଛି। କଣ୍ଟ୍ରାକ୍ଟର ଜଣକ ରାସ୍ତାର ଦୁଇ ପାର୍ଶ୍ୱରୁ ସେଉଠୁ ମାଟି ଉଠାଇ ସେଠି ପକାଇବା ସହିତ ଅତି ନିମ୍ନମାନର ଡଷ୍ଟ ବ୍ୟବହାର କରୁଛନ୍ତି। ନା ଭଲ ଭାବରେ WMM ହେଉଛି, ନା ବାହାରୁ ମାଟି ଆସି ରାସ୍ତାର ଦୁଇ ପାର୍ଶ୍ୱରେ ପଡୁଛି। ବିନା ଜେଇ ଓ ଏସ୍ଡିଓଙ୍କ ଅନୁପସ୍ଥିତିରେ କଣ୍ଟ୍ରାକ୍ଟରଙ୍କ ମନମାନିର ଏହି ରାସ୍ତା କାମ କରାଯାଉଛି। ଏଭଳି ନିମ୍ନମାନର କାମକୁ ସାଧାରଣ ଜନତା ପ୍ରତିବାଦ କରିବା ସହିତ ପ୍ରଶ୍ନ କରିବାରୁ କଣ୍ଟ୍ରାକ୍ଟର ଶୁଭେନ୍ଦୁ ସୁତାର ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିବା ସାଧାରଣ ଜନତା ଅଭିଯୋଗ କରିଛନ୍ତି।
ହାତିନା ଠାରୁ କାଠୁଆଗଣ୍ଡ ପର୍ଯ୍ୟନ୍ତ RD ବିଭାଗର ଏ କାମ ଚାଲିଛି। କାମରେ କୌଣସି ପ୍ରଶାସନିକ ଅଧିକାରୀ ରହୁନାହାନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନିକ ଅଧିକାରୀ, ଜେଇ, SDO କେହି ତାଙ୍କର ଏଠି ଦର୍ଶନ ନାହିଁ। ଏଠି ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି ଦୀପକ ସୁତାର, ତାଙ୍କ ଭାଇ ଶୁଭେନ୍ଦୁ ସୁତାର, ବାରମ୍ବାର ଅଭିଯୋଗ କରିଛୁ, ଯେତେବେଳେ ଡଷ୍ଟ ପକାଉଛନ୍ତି, ଡଷ୍ଟ ଉପରେ ପାଣି ପକାଉନାହାନ୍ତି। ଆଉ ଡଷ୍ଟ କେତେ ଭାଗରେ କ'ଣ ଦିଆହେଉଛି, ଏ ବିଷୟରେ ଆମେ କିଛି ଜାଣିନୁ। ପଚାରିଲା ବେଳକୁ ଉଲ୍ଟି ଧମକ ଚମକ ଦେଉଛନ୍ତି। ଏଇ 2-3 ଦିନ ପୂର୍ବରୁ ଦିନେ ରାତି 10ଟା ବେଳେ ସେମାନେ JCB ମାଧ୍ୟମରେ ରୋଡ ସାଇଡ୍ରେ ଖୋଳୁଥିଲେ ମାଟି। ତାଙ୍କୁ ଆମେ ଯାଇ ବନ୍ଦ କଲୁ। ବନ୍ଦ କରି ପଚାରିଲୁ, ଆଜ୍ଞା, ଏ ରାସ୍ତା କଡ଼ରୁ କାହିଁକି ମାଟିଟା ନେଉଛନ୍ତି? ସେ କଣ୍ଟ୍ରାକ୍ଟର କହିଲେ, ଖରାପ ଭାଷାରେ କହିଲେ, ଯଦି ସେ ଯେଉଁ ଭାଷାଟା କହି ହେଉନି, ଯଦି ଏମିତି କରିବେ ତାହେଲେ ଘରୁ ଟେକି ଆଣିବୁ, ଆଉ ଜୀବନ ମାରିଦେବା ପାଇଁ ଧମକ ମଧ୍ୟ ଦଉଛନ୍ତି। ଏ କଥା ହେଲା ପରେ ବର୍ତ୍ତମାନ ସେମାନେ ଆମ ନାଁରେ ଥାନାରେ ଅଭିଯୋଗ କଲେଣି। ଅଭିଯୋଗ 10 ନାଁରେ କରିଛନ୍ତି ଯେ ଆମକୁ ଆମ ନାଁ ଦାଦା ବଟି ଆମକୁ ମାଗୁଛନ୍ତି, ଆମକୁ ଏସା ତେସା କରୁଛନ୍ତି। କଣ୍ଟ୍ରାକ୍ଟର, ଜେଇ, SDO ତାଙ୍କର କୌଣସି ଲୋକଙ୍କ ଦେଖା ନାହିଁ। କହୁଛନ୍ତି ତହସିଲଦାର ଆମକୁ ପରମିସନ ଦେଇଛନ୍ତି ମାଟି ଖୋଳିବା ପାଇଁ। ଏ କଥାରେ ସମ୍ପୂର୍ଣ୍ଣ ଅନିୟମିତ। ସରକାରକୁ ବଦନାମ କରିବା ପାଇଁ, ଇଏ ଲୋକଙ୍କ ସରକାରଙ୍କୁ ବଦନାମ କରିବା ପାଇଁ, ମୋହନ ମାଝୀକୁ ବଦନାମ କରିବା ପାଇଁ କିଛି କୁଚକ୍ରି ବିଜେଡିର ଲୋକମାନେ, କଣ୍ଟ୍ରାକ୍ଟର ମାନେ କାମ ନେଇ ସେ କାମ ନାଁରେ
କାମ ଯୋଉ ଭୁଲ ଅଛି, ଏ ବିଷୟରେ ଜେଇ କିମ୍ବା SDO ଏମାନଙ୍କ ଅବଗତ ଅଛି?
ନିଶ୍ଚିତ ଭାବରେ ତାଙ୍କୁ ଥରେ ନୁହଁ, ତାଙ୍କ ସମସ୍ତଙ୍କ ରେକର୍ଡିଂ ମୋ ପାଖରେ ଅଛି। ସମସ୍ତଙ୍କୁ ଫୋନ କରି ପଚାରିଛୁ ଏ ବିଷୟରେ। ସେମାନେ କହୁଛନ୍ତି କାମ ବନ୍ଦ କର। ଆରେ, ଆମେ କଣ ଠିକା ନେଇଛୁ କାମ ବନ୍ଦ କରିବେ? ତମେ ଆମଠୁ ଦରମା ନଉଛ, ଆମ ପଇସାରେ, ଆମ ଟିକସରେ ତମେ ଦରମା ନଉଛ, ତମେ ସେଥିପ୍ରତି ଧ୍ୟାନ ଦେବା ଦରକାର। ଜଣେ ପବ୍ଲିକ ଯେତେବେଳେ କମ୍ପ୍ଲେନ କରୁଛନ୍ତି, ସେଥିପ୍ରତି ତମେ ଧ୍ୟାନ ଦେଇ ସେ କାମ ବିଷୟ ତଦାରଖ କରିବା ଦରକାର। ଆସୁନାହାନ୍ତି।
ଅଧିକାରୀ ମାନେ କେହି ଆସୁନାହାନ୍ତି?
କୌଣସି ଅଧିକାରୀ ଆସୁନାହାନ୍ତି। ଯେତେବେଳେ ଆସୁଛନ୍ତି, ତାଙ୍କ ଭିତରେ କଣ୍ଟ୍ରାକ୍ଟର ଆଉ ପ୍ରଶାସନିକ ଅଧିକାରୀ ମାନଙ୍କ ଭିତରେ ମଧୁଚନ୍ଦ୍ରିକା ହେଇ ତାଙ୍କର ଇଏ ସରକାରୀ ପଇସା ବା ସାଧାରଣ ଲୋକଙ୍କ ପଇସାକୁ ଲୁଟିବା ପାଇଁ ଏକ ମାନେ ଇଏ କରିଛନ୍ତି, ବ୍ୟବସ୍ଥା ତାଙ୍କ ଭିତରେ ହେଇଛି, ଯାହାକି ତାକୁ ଲୁଟି ନେଇ ଖାଇଦେବେ। 10 କୋଟି 6 ଲକ୍ଷ 38 ହଜାର ଟଙ୍କାର କାମ ଏଷ୍ଟିମେସନ ଯାହା ଅଛି, ସେ 2 କୋଟି ଟଙ୍କାର କାମ ବି କରୁନାହାନ୍ତି।
କିନ୍ତୁ ସାଧାରଣ ଜନତା କଣ୍ଟ୍ରାକ୍ଟରଙ୍କ ଏହି ଧମକକୁ ଭ୍ରୂକ୍ଷେପ ନ କରି ନିମ୍ନମାନର ରାସ୍ତା କାମକୁ ବିରୋଧ କରିବାରୁ ସୁପରଭାଇଜରକୁ ଲଗାଇ ଗ୍ରାମବାସୀଙ୍କ ନାମରେ ରାଜନଗର ଥାନାରେ ମିଛ ଅଭିଯୋଗ କରିଛନ୍ତି ବିଭାଗ ଓ କଣ୍ଟ୍ରାକ୍ଟର। ଅନ୍ୟପଟେ ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀଙ୍କୁ ସାଧାରଣ ଜନତା ରାସ୍ତାର ନିମ୍ନମାନର କାମର ବିଭିନ୍ନ ଭିଡିଓ ପଠାଇବା ସହିତ କଲ୍ କରି ଜଣାଇବା ପରେ ମଧ୍ୟ କୌଣସି ଫଳ ମିଳିନାହିଁ। ଯାହା ଜଣାପଡ଼ିଛି, ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀ ଏବଂ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାରେ ଏଭଳି କୋଟି କୋଟି ଟଙ୍କାର ରାସ୍ତା କାମରେ ବଡ଼ ଦୁର୍ନୀତି ହେଉଛି।
ଏଇ କାମଟା ଚାଲିଛି ଯୋଉ କାଠୁଆଗଣ୍ଡରୁ ହାତିନା ପର୍ଯ୍ୟନ୍ତ ପୁରା ନିମ୍ନମାନର କାମ ହେଉଛି। ତ ତାକୁ ଆମେ ବହୁତ ଥର କହିସାରିଲା ପରେ, ପ୍ରଶାସନକୁ କହିସାରିଲା ପରେ।
ଏ କାମ କୋଉ ବିଭାଗ କରୁଛି?
ଆମର RD ବିଭାଗ କରୁଛି ନା, RD ବିଭାଗ କରୁଛି। ତ କଣ୍ଟ୍ରାକ୍ଟରଙ୍କୁ କହିସାରିଲା ପରେ, ତାଙ୍କର ଯୋଉ ଅଛନ୍ତି ଏପିଟି ସୁପରଭାଇଜର, ସେମାନଙ୍କୁ କହିସାରିଲା ପରେ, ଆମର ପ୍ରଶାସନକୁ ଜଣାଇ ସାରିଲା ପରେ, ଏମାନେ ଏଠି ବି କୌଣସି ଜେଇ ହୁଅନ୍ତୁ, କେହି ବି ଆସୁନାହାନ୍ତି। ତ ବାରମ୍ବାର ଆମେ କହିସାରିଲା ପରେ ବି ଆମ କଥା ଶୁଣୁନାହାନ୍ତି। ଏଇ ବିଗତ 2 ଦିନ ତଳେ ରାତି 10ଟା ବେଳେ ତାଙ୍କର କାମ, ମାନେ ସବୁ କାମ ବନ୍ଦ ହେଇସାରିଲା ପରେ JCB ତାର ମାଟି ସେଇ ଗଛ ମୂଳରୁ ଉଠେଇ ସେଇ ଗଛ ପାଖରେ ପକଉଛି। ତାକୁ ଆମେ ବିରୋଧ କରିବା ସତ୍ତ୍ୱେ ଆମର କିଛି ଭାଇଙ୍କ ନାଁରେ ବି FIR ବି ଲଜ୍ ହେଇଛି, ଯେ ଆମର କଣ୍ଟ୍ରାକ୍ଟର କରିଛନ୍ତି। ଏଠି ଗୋଟେ ଦାଦାଗିରି, ମାନେ ଯେମିତି କୁହନ୍ତି ନା, ଗୋଟେ ଦାଦାଗିରି ପ୍ରୟୋଗରେ କାମ ଚାଲୁଛି।
ଏ କାମ ଠିକ ସେ ହଉଛି?
ନାଇଁ, କାମ ପୁରା ଭୁଲ ହଉଛି। କୌଣସି କାମର ଗୋଟେ ଲାଇନ ଲେନ୍ଥ ରହୁନି କିମ୍ବା ଆମର ଯୋଉ ଗୋଡି ହଉ, ଡଷ୍ଟ ହଉଛି, କୌଣସି କାମ ଠିକ ସେ ହଉନି। କେହି ଆସୁନାହାନ୍ତି। ବାରମ୍ବାର ଫୋନ କଲା କରୁନାହାନ୍ତି। ଫୋନ କଲେ ବି ଫୋନ ରିସିଭ କରୁନାହାନ୍ତି। ଯଦି ବି ରିସିଭ କରୁଛନ୍ତି, ଆମେ କାମ ବିଷୟରେ କହିଲେ ଫୋନ କଟି ଯାଉଛି।
ଯେ ବାରମ୍ବାର ଆମେ ଦୀର୍ଘ ଦିନ ଦେଖି ଆସୁଛୁ, ଆରଡି ବିଭାଗର ଦୁର୍ନୀତି ସବୁବେଳେ ପାଇଁ କରି ଆସୁଛି।
ଏଠି ବି ଚାଲିଛି ଆଜ୍ଞା, ଏଠି ବି ଚାଲିଛି ଆଜ୍ଞା। ଏଠି ସରକାରକୁ ବଦନାମ କରିବାକୁ କୁଚକ୍ରି କିଛି ଗୋଷ୍ଠୀ ଏଠି ଗୋଟେ ଚଲେଇଛନ୍ତି ସଂସ୍ଥା। ଏଠି ଆମର ମାନେ ଆମ ଡେରା ପଞ୍ଚାୟତର ଯୋଉ ଆମର ଅଛି, ବିଜେଡିର ଅଛନ୍ତି, ସବୁ ନେତା ଅଛନ୍ତି, ତାଙ୍କ ଇଏରେ କଣ୍ଟ୍ରାକ୍ଟର ଚାଲୁଛନ୍ତି। ଆମେ ବିରୋଧ କରିବା ସତ୍ତ୍ୱେ ବି ଆମ କଥା ଶୁଣୁନାହାନ୍ତି।
ସରକାର କଣ କହିବେ ଏ ବିଷୟରେ?
ସରକାରଙ୍କୁ ଏତିକି ଖାଲି କହିବି, ଲୋକଙ୍କ ସରକାର, ଲୋକଙ୍କ ସହିତ ରୁହନ୍ତୁ। ଲୋକ ଯୋଉ ଆସ୍ଥା ଭାଜନ ହେଇକି ତାକୁ 25 ବର୍ଷ ସରକାରକୁ ଭାଙ୍ଗିକି ଯୋଉ ବିଜେପି ସରକାର ଆସିଛି, ତ ଆସ୍ଥା ଭାଜନ ହୁଅନ୍ତୁ, ଏଥିପ୍ରତି ସରକାର ଧ୍ୟାନ ଦିଅନ୍ତୁ। ଏଠି ସେଞ୍ଚୁରୀ ଏରିଆ, ଗରିବ ଲୋକ ରହୁଛନ୍ତି, ଚାଷୀ ଲୋକ ରହୁଛନ୍ତି। ଏ ରୋଡ ଆମ ପାଇଁ ବହୁତ ସବୁ କିଛି, ସୁବର୍ଣ୍ଣରେଖା କହିଲେ ବି ଅତିରିକ୍ତ ହେବନି। କିନ୍ତୁ ଏତିକି ଅନୁରୋଧ କରିବି ତ ସରକାରଙ୍କୁ, ପ୍ରଶାସନକୁ ମାଧ୍ୟମରେ ଏ କାମ ପ୍ରତି ଟିକେ ତଦାରଖ କରନ୍ତୁ, ଧ୍ୟାନ ଦିଅନ୍ତୁ।
ସେପଟେ ଘଟଣା ସମ୍ପର୍କରେ ବିଭାଗୀୟ ବାବୁମାନଙ୍କ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରାଯାଉଥିଲେ ସୁଦ୍ଧା ବାବୁମାନେ କଲ୍ ଗ୍ରହଣ କରୁନଥିବା ଘଟଣା ସେମାନଙ୍କ ଅସଲ ମୁଖାକୁ ପଦାରେ ପକାଇଛି। ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।